ସରକାର ଆସେ, ସରକାର ଯାଏ, ନେତା ବଦଳନ୍ତି, ପ୍ରତିଶ୍ରୁତିର ପାହାଡ଼ ଠିଆ ହୁଏ, କିନ୍ତୁ ବଦଳେନି ଗରିବର ଭାଗ୍ୟ। ଏ ଚିତ୍ର ହେଉଛି ତାର ଉଦାହରଣ। ମୁଣ୍ଡ ଗୁଞ୍ଜିବାକୁ ସୁରକ୍ଷିତ ଛାତ ଖଣ୍ଡେ ନାହିଁ। ମାଟି କାନ୍ଥକୁ ଡେରା ଦେଇଛି ବାଉଁଶ, ତା ଉପରେ ଘୋଡ଼ା ହୋଇଛି ଛିଣ୍ଡା ଜରିପାଲ। ଏମିତି ଘର ଯେଉଁଠି ପ୍ରଚଣ୍ଡ ଖରାରେ ଜୀବନ ଛଟପଟ ହୋଇଯାଏ। ମେଘ ପବନ ଆସିଲେ ଛାତି ହୁଏ ଧଡ଼ଧଡ଼। ଘରୁ ପାଣି ଗଳୁଥିବାରୁ ତାଟିଆ କଂସା ଥୋଇ ଗୋଟିଏ କୋଣରେ ବସି ରହନ୍ତି ପରିବାର। ବର୍ଷା ବଢ଼ିଲେ କାନ୍ଥ ଭାଙ୍ଗିଯିବା ଭୟରେ ପର ଘରେ ଆଶ୍ରୟ ନିଅନ୍ତି। ଏ ସଂଘର୍ଷ 50 ବର୍ଷର। ଦୟନୀୟ ଅବସ୍ଥାରେ ତିନି ପ୍ରାଣୀ କୁଟୁମ୍ବଙ୍କୁ ଧରି ଦିନ କାଟୁଛନ୍ତି ନିଆଳି ବ୍ଲକ ଅଲଣା ପଞ୍ଚାୟତ ମାଳଗାଁର ଦାଶରଥୀ ରାଉତ।
କାମଧନ୍ଦା କରୁଛି। ମୋ ଅବସ୍ଥାରେ ଏଇ ଜରି ଖଣ୍ଡେ ପକେଇକି ମୂଲ ନାଗିକି ଆଣି ଛୁଆଙ୍କୁ ଟିକେ ପୋଷୁଛି। ଘର କରିପାରୁନି। ମୁଁ ଏ ମୂଲ ନାଗିକିରି ଆଣିକିରି ମୁଁ ଘର ଅଛି କରିକି ଚାଳିଆ ଫଳିଆ କରିକି ଯେ ପାଲ ପକେଇକି ମୁଁ ଚଳୁଛି। ବର୍ଷା ହେଲେ ଆ ଘର ତା ଘରେ ଯାଇ ବସି ରହୁଛି ଆଉ।
ଦାଶରଥୀଙ୍କର ନିଜସ୍ୱ ଜମିବାଡ଼ି ବୋଲି କିଛି ନାହିଁ। ଦିନେ କାମକୁ ଗଲେ ଚୁଲି ଜଳେ, ନହେଲେ ଉପାସ। ସରକାରଙ୍କ ପକ୍ଷରୁ ମିଳୁଥିବା ଗଣ୍ଡେ ରାସନ ଚାଉଳ ହିଁ ଏକମାତ୍ର ସାହାରା। ଏପରି ସ୍ଥିତିରେ ଭଙ୍ଗା ଘରକୁ ସଳଖିବାକୁ ସାମର୍ଥ୍ୟ ନାହିଁ। ପୁରୁଣା ସରକାର ଶୁଣିଲେନି, ଭାବିଥିଲେ ନୂଆ ସରକାର ତାଙ୍କ ଦୁଃଖ ବୁଝିବେ। ହେଲେ ଭୋଟ ନେବା ପରେ ତାଙ୍କୁ ଭୁଲି ଯାଇଛନ୍ତି ନେତା। ବ୍ଲକକୁ ଧାଇଁ ଧାଇଁ ଚପଲ ଘୋରି ହୋଇଗଲାଣି, କିନ୍ତୁ ଆଜି ଯାଏ ଆବାସ ଘର ଖଣ୍ଡେ ମିଳୁନି।
ସେମିତି ମୂଲ ଲାଗିକିରି ଆଣିକିରି ଦିନେ ଯଦି ମୂଲ ଲାଗିଲେ ସବୁବେଳେ ତ କାମ ମିଳେନି। ଏମିତି 8 ଦିନ ଯଦି ବସିଲେ 2 ଦିନ କାମ ମିଳିଲା। ଏମିତି ଆଣିକି କାମ ଧନ୍ଦା କରିକିରି ଏମିତି କଷ୍ଟମଷ୍ଟ ହେଇକି ଚଳେ। ଘର ବଖରାଇ ନାହିଁ। ଏମିତି ମେଘ ପବନ ହେଲେ ତା ଘରେ ଯାଇକିରି ପିଲାମାନଙ୍କୁ ନେଇକିରି ମୁଣ୍ଡ ଗୁଞ୍ଜେ। ନେତାମାନେ ଆସିବେ, ଦେଖିବେ, ଯିବେ, ମାଲ ଧନ ଲଗେଇକିରି ଇଏ କରିବେ, ଭୋଟ ନେଇକିରି ପଳେଇବେ।
ବହୁତ ଅବସ୍ଥାରେ ଅଛି। ବାରମ୍ବାର କହନ୍ତି ଇନ୍ଦିରା ଆବାସ ଦେବେ ବୋଲିକି ଦେଉନାହାନ୍ତି। ଘର ଭଙ୍ଗା ବି ମିଳିନି, ତାକୁ କିଛି ମିଳିବାକୁ ନାହିଁ। ଭାରି ହଇରାଣ କଷ୍ଟରେ ଚଳୁଛି। ବର୍ଷା ମେଘ ପବନ ହେଲେ ତା ଘରେ ପଉଛନ୍ତି। ମାଟି କାନ୍ଥ ଭାଙ୍ଗିଗଲେ 10 ଥର ନିଶୁଛନ୍ତି ନିପୁଛନ୍ତି।
ଗରିବ ହୋଇ ଜନ୍ମ ହେବା କ'ଣ ଅଭିଶାପ? ପ୍ରକୃତ ଯୋଜନା କାହା ପାଇଁ? କାଗଜପତ୍ର ଏବଂ ବିଜ୍ଞାପନରେ ଚମକୁଥିବା ଯୋଜନା କ'ଣ ଦାଶରଥୀଙ୍କ ଭଳି ଗରିବଙ୍କ ପାଖରେ ପହଞ୍ଚି ପାରିବ ନାହିଁ? ପ୍ରତିଦିନ ଆସୁଥିବା ଏପରି ଘଟଣା ଦେଖିଲେ ଏ ପ୍ରଶ୍ନ ତ ମନକୁ ଆସିବା ନିଶ୍ଚୟ। ତୁରନ୍ତ ଏହି ଅସହାୟ ପରିବାରକୁ ପକ୍କା ଘର ଯୋଗାଇ ଦେବା ଦିଗରେ ଧ୍ୟାନ ଦେବାକୁ ଦାବି ହୋଇଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।